ବଳ ଦେଇଛି ମିଶନ ଶକ୍ତି। ସ୍ୱାବଲମ୍ବୀ ହେଉଛନ୍ତି ମହିଳା। ରୋଜଗାର ସହ ଅନ୍ୟକୁ ଦେଉଛନ୍ତି ବଞ୍ଚିବାର ସାହା। ଲୋକପ୍ରିୟ ହେବ ଓଡ଼ିଶା ପୁଷ୍ଟିକର ଖାଦ୍ୟ। ଖାଇବାକୁ ମିଳିବ ମାଣ୍ଡିଆ ଓ ବିଭିନ୍ନ ପୁଷ୍ଟିଶସ୍ୟରୁ ପ୍ରସ୍ତୁତ ବ୍ୟଞ୍ଜନ। ଏହାକୁ ପ୍ରସ୍ତୁତ ଓ ବିକ୍ରି କରି ସ୍ୱାବଲମ୍ବୀ ହେବେ ମହିଳା। ମାଣ୍ଡିଆ ଭଳି ପୁଷ୍ଟିଶସ୍ୟ ଚାଷ ଓ ଏଥିରୁ ପ୍ରସ୍ତୁତ ଖାଦ୍ୟକୁ ପ୍ରୋତ୍ସାହନ ଦେଉଛନ୍ତି ଆମ ରାଜ୍ୟ ସରକାର। କନ୍ଧମାଳ ଭଳି ପଛୁଆ ଜିଲ୍ଲାରେ ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ଫୋକସ୍ କରିଛନ୍ତି ରାଜ୍ୟ ସରକାର।
ଆଗରେ ମାଣ୍ଡିଆ ଚାଷ କରିକି ଆମେ ଗୋଡ଼ରେ ମନ୍ଥୁଥିଲୁ, ହାତରେ ବାଡ଼ଉଥିଲୁ, ବେଶୀ କଷ୍ଟ ଲାଗୁଥିଲା। ଏବେ ସାର୍ ମାନେ ମେସିନ୍ ଦେବାର ବେଶୀ ଆମେ ସୁବିଧାରେ ଆମେ ମାଣ୍ଡିଆ ମନ୍ଥୁଛୁ, ସଫା ହେଇକି ବାହାରୁଛି, ସେଥିରୁ ଆମେ ବିକ୍ରୟ କରିପାରୁଛୁ। ଆଉ
ଏସ୍ଏଚ୍ଜି ଗ୍ରୁପ୍ ଜରିଆରେ ମାଣ୍ଡିଆ ଚାଷକୁ ଲୋକାଭିମୁଖୀ କରିବା ସହିତ ମହିଳାଙ୍କୁ ସଶକ୍ତ କରିବାକୁ ସରକାର ଉଦ୍ୟମ କରିଛନ୍ତି।
ଆମର ଯେଉଁ ଦନେକବାଡ଼ର ତେଜସ୍ୱିନୀ ଏସ୍ଏଚ୍ଜି ଅଛି, ଆମେ ସେଇ ଗ୍ରୁପକୁ ମାଣ୍ଡିଆ ଚାଷ ନିମନ୍ତେ ସହାୟତା ଦେଇଥିଲୁ ଏବଂ କିଛି କୃଷି ଯନ୍ତ୍ରପାତି ମଧ୍ୟ ଦେଇଛୁ ତାଙ୍କୁ। ସେ ଯେଉଁ ମାଣ୍ଡିଆ ଚାଷ କରିଥିଲେ, ଆଜି ସେଇ ଗାଁର ମାଆମାନଙ୍କୁ FAQ ମାନ ଉପରେ ଟ୍ରେନିଂ ଦେଉଥିଲୁ। ସେଥିରେ ମୁଖ୍ୟତଃ ଆମର ଯେଉଁ ମଏଶ୍ଚର ମେସିନ୍ ଅଛି, ସେଇ ମଏଶ୍ଚର ମେସିନ୍ ମାଧ୍ୟମରେ ମାଣ୍ଡିଆର କେତେ ଆର୍ଦ୍ରତା ରହୁଛି ତା ଉପରେ ମୁଖ୍ୟତଃ ଆମେ ଟ୍ରେନିଂ ଦେଲୁ। ମାଣ୍ଡିଆର ଆର୍ଦ୍ରତା ସର୍ବନିମ୍ନ 12% ଯଦି ରହିବ, ସେ ମାଣ୍ଡିଆକୁ ସେମାନେ ବିକିପାରିବେ ଏବଂ ସରକାର ଯେଉଁ ମୂଲ୍ୟ ଧାର୍ଯ୍ୟ କରିଛନ୍ତି କୁଇଣ୍ଟାଲ ପିଛା 33।